14 ବର୍ଷ ପରେ ଏକାଠି ରହିପାରିବେ ନାହିଁ ସ୍ତ୍ରୀ-ସ୍ବାମୀ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଛତିଶଗଡ଼ ହାଇକୋର୍ଟ ବିବାହ ବିବାଦ ସହିତ ଜଡ଼ିତ ଏକ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ ସ୍ୱାମୀଙ୍କ ଆବେଦନକୁ ଗ୍ରହଣ କରି ବିବାହ ଶେଷ କରିବା ଏବଂ ସ୍ତ୍ରୀଙ୍କୁ 15 ଲକ୍ଷ ଟଙ୍କା ସ୍ଥାୟୀ ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତରେ ସମ୍ପୂର୍ଣ୍ଣ ମାମଲାଟି କୋରାପୁଟ ଜିଲ୍ଲାର କଟଘୋରା ଅଞ୍ଚଳର। ଏଠାରେ ଏକ ଦମ୍ପତି 2011 ମସିହାରୁ ପୃଥକ ଭାବରେ ରହୁଥିଲେ। ଦମ୍ପତିଙ୍କ ମଧ୍ୟରେ ବିବାଦର ମାମଲା କୋର୍ଟରେ ବିଚାରାଧୀନ ଥିଲା। ଶୁଣାଣି ସମୟରେ କୋର୍ଟ ସ୍ୱାମୀଙ୍କ ଆବେଦନକୁ ଗ୍ରହଣ କରି ପରିବାର କୋର୍ଟର ଆଦେଶକୁ ବାତିଲ କରି ସ୍ୱାମୀଙ୍କୁ ଛାଡ଼ପତ୍ର ଡିକ୍ରୀ ପ୍ରଦାନ କରିଛନ୍ତି। ବିଚାରପତି ରଜନୀ ଦୁବେ ଏବଂ ବିଚାରପତି ଅମିତେନ୍ଦ୍ର କିଶୋର ପ୍ରସାଦ ଏହି ମାମଲାରେ ଶୁଣାଣି କରିଥିଲେ। ମାମଲାର ଶୁଣାଣି ସମୟରେ ଖଣ୍ଡପୀଠ କହିଛନ୍ତି ଯେ ସ୍ତ୍ରୀ ବର୍ଷ ବର୍ଷ ଧରି ପୃଥକ ଭାବରେ ରହୁଛନ୍ତି ଏବଂ ସେ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ସମେତ ଅନେକ ମାମଲା ଦାୟର କରିଛନ୍ତି। କୋର୍ଟ ମନ୍ତବ୍ୟ ଦେଇଛନ୍ତି ଯେ ପର୍ଯ୍ୟାପ୍ତ କାରଣ ବିନା ବୈବାହିକ ଜୀବନରୁ ଦୂରତା ରଖିବା ସ୍ୱାମୀଙ୍କ ପ୍ରତି ନିଷ୍ଠୁରତା ବର୍ଗରେ ଆସେ। ସ୍ତ୍ରୀ ଏବଂ ଝିଅର ଭବିଷ୍ୟତକୁ ଧ୍ୟାନରେ ରଖି କୋର୍ଟ ସ୍ୱାମୀଙ୍କୁ 15 ଲକ୍ଷ ଟଙ୍କା ସ୍ଥାୟୀ ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଏସ୍ଇସିଏଲ୍ରେ ଖଣି ସର୍ଦ୍ଦାର ଭାବରେ କାମ କରୁଥିବା ଜଣେ ଯୁବକ ଫେବୃଆରୀ 2020ରେ ବିବାହ କରିଥିଲେ। କିଛି ଦିନ ପରେ ଦମ୍ପତି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏହାପରେ ଦମ୍ପତିଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଲା। ବିବାଦ ଛାଡ଼ପତ୍ର ପର୍ଯ୍ୟନ୍ତ ପହଞ୍ଚିଲା। ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ସ୍ତ୍ରୀ ବୈବାହିକ ଦାୟିତ୍ୱ ପୂରଣ କରିବାକୁ ମନା କରିଦେଇଥିଲେ ଏବଂ ତାଙ୍କୁ ପରିବାରଠାରୁ ଅଲଗା ରହିବାକୁ ଚାପ ଦେଇଥିଲେ। ସେହି ସମୟରେ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ଏକ ଝିଅ ଜନ୍ମ ହେବା ପରେ ଶ୍ୱଶୁର ଘର ଲୋକଙ୍କ ଆଚରଣ ପରିବର୍ତ୍ତନ ହୋଇଥିଲା ଏବଂ ସେମାନେ ତାଙ୍କୁ 5 ଲକ୍ଷ ଟଙ୍କା ଦାବି କରି ହଇରାଣ କରିବା ଆରମ୍ଭ କରିଥିଲେ। ବଢୁଥିବା ବିବାଦ ମଧ୍ୟରେ ସ୍ତ୍ରୀ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଯୌତୁକ ହଇରାଣ, ଘରୋଇ ହିଂସା ଏବଂ ଭରଣପୋଷଣ ମାମଲା ରୁଜୁ କରିଥିଲେ। ସ୍ତ୍ରୀ ଅଭିଯୋଗ କରିଥିଲେ ଯେ ସ୍ୱାମୀ ଏବଂ ପରିବାରର ସଦସ୍ୟମାନେ ତାଙ୍କୁ ମାଡ଼ ମାରିଥିଲେ ଏବଂ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ତଥାପି ସ୍ୱାମୀ ଏବଂ ତାଙ୍କ ପରିବାରର ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଥିଲେ। 2019ରେ ସେସନ୍ସ କୋର୍ଟ ସ୍ୱାମୀ ଏବଂ ତାଙ୍କ ପରିବାରକୁ ସମସ୍ତ ଅପରାଧିକ ଅଭିଯୋଗରୁ ମୁକ୍ତ କରିଥିଲେ। ଏହା ସତ୍ତ୍ୱେ ସ୍ତ୍ରୀ ଅଲଗା ରହୁଥିଲେ। ସ୍ୱାମୀ 2015 ମସିହାରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, କିନ୍ତୁ କଟଘୋରା ପରିବାର କୋର୍ଟ 2017 ମସିହାରେ ଏହାକୁ ଖାରଜ କରିଦେଇଥିଲେ। ଏହାପରେ ସ୍ୱାମୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ବିଚାରପତି ରଜନୀ ଦୁବେ ଏବଂ ବିଚାରପତି ଅମିତେନ୍ଦ୍ର କିଶୋର ପ୍ରସାଦଙ୍କ ଖଣ୍ଡପୀଠ ଉଭୟ ପକ୍ଷଙ୍କ କଥା ଶୁଣି କହିଛନ୍ତି ଯେ ଦମ୍ପତି 2011 ମସିହାରୁ ପୃଥକ ଭାବରେ ରହୁଛନ୍ତି। ପତ୍ନୀ ଅନେକ ଅପରାଧିକ ଅଭିଯୋଗ କରିଥିଲେ, ଯାହା ଯୋଗୁଁ ସ୍ୱାମୀଙ୍କୁ ମାନସିକ ନିର୍ଯାତନା ସହିବାକୁ ପଡ଼ିଥିଲା। କୋର୍ଟ କହିଛନ୍ତି ଯେ ସ୍ତ୍ରୀ ପୃଥକ ଭାବରେ ରହିବାର କୌଣସି ବୈଧ କାରଣ ପ୍ରମାଣ କରିପାରିଲେ ନାହିଁ। ବର୍ତ୍ତମାନ ସେମାନଙ୍କ ସମ୍ପର୍କରେ ପୁନଃ ମିଳନର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ହାଇକୋର୍ଟ କହିଛନ୍ତି ଯେ ସ୍ତ୍ରୀ ଏବଂ ଝିଅର ଜୀବିକା ନିର୍ବାହ ନିଶ୍ଚିତ କରିବା ଆବଶ୍ୟକ। ସ୍ୱାମୀ ଏସ୍ଇସିଏଲ୍ରେ ମାଇନିଂ ସର୍ଦ୍ଦାର ପଦବୀରେ ଅଛନ୍ତି ଏବଂ ତାଙ୍କୁ ଭଲ ଦରମା ମିଳୁଛି। ଏହି ପରିସ୍ଥିତିରେ ସେ 6 ମାସ ମଧ୍ୟରେ ପତ୍ନୀଙ୍କୁ ସ୍ଥାୟୀ ଭରଣପୋଷଣ ଭାବରେ 15 ଲକ୍ଷ ଟଙ୍କା ଦେବା ଉଚିତ। ଏହା ସହିତ 14 ବର୍ଷ ଧରି ପଡ଼ି ରହିଥିବା ଏହି ବିବାଦୀୟ ସମ୍ପର୍କ ଆଇନଗତ ଭାବରେ ଶେଷ ହୋଇଛି।